ମୃତ୍ୟୁ ପରେ ବି ଚର୍ଚ୍ଚାରେ ଦୁଇ ଦିବଙ୍ଗତ ବିଧାୟକ। ଏହି ଦୁଇ ବିଧାୟକ ହେଉଛନ୍ତି ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ଓ ଧାମନଗରର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ। ଜଣେ ଥିଲେ ବିଜେଡିର ବରିଷ୍ଠ ନେତା, ଆଉ ଜଣେ ବିଜେପିର ନାମୀ ଦାମୀ ନେତା। ନିଜ ନିଜ ରାଜନୈତିକ କ୍ୟାରିୟରରେ ଉଭୟ ଖୁବ୍ ଫିଟ୍ ଆଉ ଚର୍ଚ୍ଚିତ ମଧ୍ୟ ଥିଲେ। ହେଲେ ଏଥର କିନ୍ତୁ ସେମାନେ ନିଜ ପାଇଁ ଚର୍ଚ୍ଚାରେ ନାହାନ୍ତି, ବରଂ ତାଙ୍କ ସୁପୁତ୍ରମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ଦୁଇ ବିଧାୟକଙ୍କ ପୁଅ ରାଜ୍ୟରେ ନିଜ ଦବଦବା ବଜାୟ ରଖିବା ପାଇଁ କଳେ ବଳେ କୌଶଳ ଲଗେଇ ଦେଇଛନ୍ତି। ଜଣେ ପ୍ରେମ ପାଗଳ, ଆଉ ଜଣେ ରାଜନୀତି ପ୍ରେମୀ। ପ୍ରେମ ତ ଦୁଇ ଜଣ କରୁଛନ୍ତି, ହେଲେ ଏହି ଦୁଇ ଜଣଙ୍କ ପ୍ରେମ ଏବେ ଭିନ୍ନ ମୋଡ଼ ନେଇଛି। ବିଷ୍ଣୁ ସେଠୀଙ୍କ ଉଚ୍ଚଶିକ୍ଷିତ ପୁଅ ସୁରଜ ସୂର୍ଯ୍ୟବଂଶୀ କଞ୍ଚା ବୟସରେ ନିଜର ରାଜନୀତି ମଇଦାନରେ ଚୌକା ଛକା ମାରିବାରେ ଲାଗି ପଡ଼ିଥିବା ବେଳେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ନିଜର ବିଫଳ ପ୍ରେମ ପାଇଁ ବିବାଦ ଘେରରେ ଫସିଯାଇଛନ୍ତି। ନିଜ ବାନ୍ଧବୀଙ୍କ ସହ ପ୍ରେମରେ ପଡ଼ି ଆଜି ଅଡୁଆରେ ବିଜୟ ଶଙ୍କର। ବାନ୍ଧବୀ ପ୍ରେମିକା ସୋମାଲିକାଙ୍କୁ ନେଇ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ବିଜୟ ନିଜ ପ୍ରେମ ପାଇଁ ଥାନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କେବଳ ଥାନା କାହିଁକି, ପ୍ରେମ ତାଙ୍କୁ ହାଇକୋର୍ଟ ପର୍ଯ୍ୟନ୍ତ ନେଇଯାଇଛି, ଯାହା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ବିପଦ ସୃଷ୍ଟି କରିଛି। କାରଣ ଶାସକ ଦଳର ନେତା ହୋଇଥିବାରୁ ତାଙ୍କ ବିରୋଧରେ ପ୍ରେମିକା ଦେଇଥିବା ଏଫଆଇଆରକୁ ଗ୍ରହଣ କରିନଥିଲା ପୋଲିସ। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ପୋଲିସ ବିଜୟଙ୍କ ବି ରୋଡରେ କୌଣସି ଏଫଆଇଆର ରଖିନଥିଲା। ତେଣୁ ପ୍ରେମିକା ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟ ଶଙ୍କରଙ୍କ ପ୍ରେମ ମାମଲା ଏବେ ହରଡ଼ ଗଣାରେ ପଡ଼ିଛି। ସେପଟେ ନିଜ ବାପାଙ୍କୁ ରାଜନୀତିରେ ସହଯୋଗ କରି ଆଜି ଏକ ଭଲ ଯୁବ ରାଜନେତା ଭାବେ ପରିଚିତ ହୋଇପାରିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏହି ଦୁଇ ବିଧାୟକଙ୍କ ଅକାଳ ବିୟୋଗ ନିଜ ନିର୍ବାଚନ ମଣ୍ଡଳୀରେ ଖେଳେଇ ଦେଇଥିଲା ଶୋକର ଛାୟା। ବାପାଙ୍କୁ ନିଜ ରୋଲ ମଡେଲ ଭାବୁଥିବା ସୁରଜ ବାପାଙ୍କ ଦେହାନ୍ତ ପରେ ଧାମନଗର ଉପନିର୍ବାଚନରେ ଜୟଯୁକ୍ତ ହୋଇ ଧାମନଗର ମୁକୁଟ ପିନ୍ଧି ନିଜ କର୍ତ୍ତବ୍ୟ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ସ୍ୱର୍ଗତ ବିଧାୟକ ବିଷ୍ଣୁ ଶଙ୍କର ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ରାଜନୈତିକ ଓ ପ୍ରେମରେ କି କର୍ତ୍ତବ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।